ବିମାନ ଅଧୀନ କ୍ୟାଡେଟ୍ ପାଇଲଟ୍ ପ୍ରୋଗ୍ରାମରେ ମିଳିବ ତାଲିମ। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରତିଷ୍ଠା ହେବ ଏମ୍ଆର୍ଓ। 14 ମାସରେ 15ଟି ନୂଆ ସ୍ଥାନ ସହ ଯୋଡ଼ି ହୋଇଛି ଓଡ଼ିଶା। ଢେଙ୍କାନାଳ ଜିଲ୍ଲାରେ ହେବ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ ବିମାନ ବା Building and Management of Aviation Assets and Network ଅଧୀନରେ କ୍ୟାଡେଟ୍ ପାଇଲଟ୍ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ଓଡ଼ିଶାର ଆଦିବାସୀ ଝିଅମାନଙ୍କୁ ପାଇଲଟ୍ ହେବାକୁ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ଭୁବନେଶ୍ୱରଠାରେ ବେସାମରିକ ବିମାନ ଚଳାଚଳ ଉପରେ ଆୟୋଜିତ ପୂର୍ବାଞ୍ଚଳ ମନ୍ତ୍ରୀମାନଙ୍କ ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗତ 14 ମାସ ମଧ୍ୟରେ ଓଡ଼ିଶା ବିମାନ ବନ୍ଦର ସହ ଦେଶର 15ଟି ନୂଆ ଗନ୍ତବ୍ୟସ୍ଥଳକୁ ଯୋଡ଼ାଯାଇଛି। ପୁରୀରେ ହେଉଥିବା ବିଶ୍ୱସ୍ତରୀୟ ଆନ୍ତର୍ଜାତୀୟ ବିମାନ ବନ୍ଦର ବିଶ୍ୱର କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ପାଇଁ ଏକ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଦ୍ୱାରପଥ ହେବ। ଝାରସୁଗୁଡ଼ା ବିମାନ ବନ୍ଦର ବିସ୍ତାର ପାଇଁ ଜମି ବ୍ୟବସ୍ଥା ହୋଇଛି। ଢେଙ୍କାନାଳ ଜିଲ୍ଲାର ବିରାସୋଳାଠାରେ ଏକ ବିଶ୍ୱସ୍ତରୀୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର ନିର୍ମାଣ ହେବାକୁ ଯାଉଛି। ଭୁବନେଶ୍ୱରଠାରେ ରକ୍ଷଣାବେକ୍ଷଣ, ମରାମତି, ପୁନଃ ନିର୍ମାଣ କେନ୍ଦ୍ର ସ୍ଥାପନ କରୁଛୁ। ଏଥିସହ ରାଜ୍ୟର ବିମାନ ବନ୍ଦରଗୁଡ଼ିକ ପାଇଁ ସରକାର ଏକ ପ୍ରୋଗ୍ରେସିଭ୍ ଲ୍ୟାଣ୍ଡ ଆଲଟମେଣ୍ଟ ପଲିସି ଆଣିବାକୁ ଯାଉଛନ୍ତି, ଯେଉଁଥିରେ ବିମାନ ବନ୍ଦର ଭିତରେ ଫ୍ଲାଇଂ ପ୍ରଶିକ୍ଷଣ, ୟୁଭି ପ୍ରଶିକ୍ଷଣ ଏବଂ ବିମାନ କ୍ରୀଡ଼ା କାର୍ଯ୍ୟକଳାପ ସମ୍ଭବ ହେବ। ରାଜ୍ୟରେ ଯେତେ ସବୁ ଅବ୍ୟବହୃତ ଏୟାର ଷ୍ଟ୍ରିପ୍ ରହିଛି, ସେଗୁଡ଼ିକୁ ବିମାନ ବନ୍ଦର ଭାବେ ପ୍ରକାଶିତ କରାଯିବ। ରାଜ୍ୟରେ ଯେତେ ସବୁ ଅବ୍ୟବହୃତ ଏୟାର ଷ୍ଟ୍ରିପ୍ ରହିଛି, ସେଗୁଡ଼ିକୁ ବିମାନ ବନ୍ଦର ଭାବେ ବିକଶିତ କରାଯାଉଛି। ଏଭଳି 14ଟି ବିମାନ ବନ୍ଦର ହେବ ଏବଂ ଯେଉଁ ଜିଲ୍ଲାରେ ବିମାନ ବନ୍ଦର ନାହିଁ, ସେଠାରେ 15ଟି ହେଲିପୋର୍ଟ ସ୍ଥାପନ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଏଭିଏସନ୍ କେବଳ ବିମାନ ବନ୍ଦର ଓ ବିମାନ ସେବାରେ ସୀମିତ ନୁହେଁ। ଏହା ଲୋକଙ୍କର ସ୍ୱପ୍ନକୁ ସୁଯୋଗ ସହିତ ଯୋଡ଼ିବା, ଅର୍ଥନୀତିକୁ ସଶକ୍ତ କରିବା ଓ ବିକଶିତ ଭାରତ 2047ର ସ୍ୱପ୍ନ ସାକାର କରିବାର ଏକ ଅନନ୍ୟ ପ୍ରୟାସ ବୋଲି ସେ କହିଥିଲେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜରାପୁ କହିଥିଲେ ଯେ ଗତ 11 ବର୍ଷ ମଧ୍ୟରେ ଦେଶର ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବହୁ ଗୁଣା ଅଭିବୃଦ୍ଧି ଘଟିଛି। ଉଡ଼ାଣ ଯୋଜନାରେ ଏବେ ସୁଦ୍ଧା ଦେଶର 92ଟି ବିମାନ ବନ୍ଦରକୁ ସାମିଲ କରାଯିବା ସହ 632ଟି ବିମାନ ଚଳାଚଳ ମାର୍ଗକୁ କାର୍ଯ୍ୟକ୍ଷମ କରାଯାଇଛି। 2030ରେ ଦେଶର ବାର୍ଷିକ ବିମାନ ଯାତ୍ରୀଙ୍କ ସଂଖ୍ୟା 50 କୋଟିକୁ ଟପିବ ବୋଲି ସେ କହିବା ସହ ଓଡ଼ିଶାର ବିମାନ ଚଳାଚଳ ଭିତ୍ତିଭୂମି ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।